ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଆମ ସୁଟିଂର ଥାର୍ଡ଼ ଦିନ, ମାନେ ଲାଷ୍ଟ ଦିନ। ଆଜି ହେଉଛି ଆମେ ସକାଳେ ମାନେ ବାହାରିକି ଯାଆନ୍ତେ, ତାପରେ କହିଲେ କି ଆଜି ଗୋଟେ ଭୋଜି ହେବ। ତ ଯଦି ମାନେ ଭୋଜି ହେବ ଆଜି ଲାଷ୍ଟ ଦିନ, ତ ଆମେ ଯେଉଁଠି ରହିଥିଲେ ସମସ୍ତେ ମିଳିମିଶି ଗୋଟେ ଭୋଜି କରିବା ଆଉ ଖାଇ ପିଇକି ବାହାରି ଯିବା।
तो क्या नाचो मैं?
ତ ଆମେ ଭାବିଲୁ ଯଦି ଆମେ ମାନେ ଖାଇ ପିଇକି ଖରାବେଳକୁ ବାହାରି ଯିବା, ତ ସକାଳେ ଆଉ କିଛି ଗୋଟେ ନୂଆ ପାର୍ଟ ଆଡ଼୍ କରିଦେବା। ତ ଏଥିପାଇଁ ଆମେ ଯାଉଛେ ଏଇଠି ସେଇଠି ମାନେ ଲୋକାଲରେ, ତ ସେଇଠି ଟିକେ ସୁଟିଂ କରିନେବା। ତାପରେ ଆସିକି ସମସ୍ତେ ମାନେ ଏଇଠି ମାନେ ଯେଉଁମାନେ ଭାଇମାନେ ରହୁଛନ୍ତି ମେସ୍ରେ, ତ ସେମାନେ ରାନ୍ଧା ରାନ୍ଧି କରି ରଖିବେ ଆଉ ଆମର ଆସିକି ଖାଇବା ଆଉ ତାପରେ ବାହାରେ ଯିବା ମାନେ ବିକାଳ ବିକାଳ। ତ ଚାଲନ୍ତୁ ଆଜିର ମାନେ ଜର୍ଣ୍ଣିଟିକୁ ଷ୍ଟାର୍ଟ କରିବା। ଆଉ ସମସ୍ତେ ବାଇକ୍ରେ ବସିଗଲେଣି, ଏମାନେ ବାଇକ୍ରେ ଯିବେ, ଆମର ଚାଲି ଚାଲି ଯିବା, କାରଣ ଆମର ମାନେ ଏ ଗୋଡ଼ ଷ୍ଟ୍ରଙ୍ଗ ଅଛି, ଆମର ଟିକେ ଗୋଡ଼ ୱିକ୍ ଅଛି। ଆଉ ଓକେ, ଏମାନେ ବାହାରି ପଡ଼ିଛନ୍ତି। ଚାଲ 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 ଚାଲ। ଆହୁରି ହବ।
ଆହୁରି ହବ।
ଏ ଭାଇ, ଚାରି ଜଣ ବସିଛି, ଆହୁରି କହୁଛି ବସ୍ ବସ୍।
ଆହୁରି ଦି ଜଣ hi fi driver.
Okay, ତାହେଲେ ବସିଯିବା।
Heavy driver.
Okay, ଚାଲ। ଖାଲିଟା କାରଣ ଗୋଡ଼ କଷ୍ଟ ଦେବ ନା, ଚାଲ।
ଦେଖି ଦେଖି।
ଚାଲ ରେ, ଚାଲ ଚାଲ ରେ। ଇଏ ଏଇଠି ଖାଇବାରେ ବ୍ୟସ୍ତ। ତୁ ଖା, ମୁଁ ଆସେ।
ଡାହାଣ ପଟ ଲୋକେସନ, ଡାହାଣ ପଟ।
ଗଲେ ଗଲେ ଗଲେ। ଓକେ, ଚାଲ। ସେ ଆଜି ବି ସେଇ ପାଚେରୀ ପାଖକୁ ନା? Okay.
ପାଚେରୀ ପାଖ ମଝିରେ କାଆଡ଼େ ଯାଉଛ?
ଇଏ ଡ୍ରାଇଭର ହେଭି
ଅଲଗା ବଢିଆ ଆଉ ଗୋଟେ ଚାଲିଲାନି।
ଓକେ, ଚାଲନ୍ତୁ ପୁରା ଉଡ଼ିକି ଯିବା। ଯେମିତିକି ମୁଁ କହିଥିଲି ଏଇ ତାଳ ଗଛରେ ଭୂତ ଅଛି, ତ ଏଇ ତାଳ ଗଛରେ ଅଛି, କିନ୍ତୁ ମୂଳରେ ଅଛି ନା ଅଗରେ ଅଛି ମୁଁ ସେଇଟା ମୁଁ ଜାଣେନି। ମୁଁ ପରେ ପଚାରିକି ମାନେ କହିବି, ଠିକ୍ ଅଛି?
ଜାଣିଥିବେ ଜଣେଇଦେବେ, ଜାଣିଥିବେ କମେଣ୍ଟ କରିଦେବେ କି ଏଇଠି ରୁହେ ଭୂତ।
ହଉ ଚାଲନ୍ତୁ ଏବେ ସାଙ୍ଗେ ଯିବା। ବର୍ତ୍ତମାନ ଆମେ ଆସିକି ପୁରା ପହଞ୍ଚିଗଲେ ଆମ ଲୋକେସନରେ, ଆଉ ଭାଇ ଏକା ପଛରେ ଆସୁଛନ୍ତି। ଆମର ପୁରା ଆଗରେ ଆମର ଗୋଟେ ବାଇକ୍ରେ 5 ଜଣ ଆସି ପହଞ୍ଚିଯାଇଛେ। ଆକ୍ଚୁଆଲି କେହି ଖରାପ କମେଣ୍ଟ କରିବେନି ଯେ ଗୋଟେ ବାଇକ୍ରେ ମାନେ 5 ଜଣ ଚଢୁଛୁ, ହେଲମେଟ୍ ନେଉନ, କାରଣ ହାଇ ଆମ ରୁମ୍ଟା ଦେଖାହେଉଛି ଆଉ ସେଇଠୁ ଆମେ ଏତିକି ଆସୁଛୁ। ଆଉ 5 ଜଣ ଆସିବାର ମାନେ ହେଉଛି କି ଆଉ ଗାଡ଼ି ବି ନାହିଁ,
साला ये दुख का खत्म नहीं होता बे।
ତ ମ୍ୟାନେଜ୍ କରିକି ଆସିତେ ହେଉଛି। ତ ଏମିତି ପରିସ୍ଥିତି ଖରାପ ଥିଲେ ଏମିତି ମ୍ୟାନେଜ୍ କରିବାକୁ ହୁଏ। ଯେଉଁମାନେ ମାନେ ଧନୀ ଘରେ ରୁହନ୍ତି ସେମାନେ ବୁଝିପାରନ୍ତିନି, ବଟ୍ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆଉ ଏଠି ଗୋଟେ ମଦ ବୋତଲ ପଡ଼ିଛି।
ये हुस्की बोतल।
ହୁଇସ୍କି।
ହୁସ୍କି।
ହୁଇସ୍କି। ନା, ଏଟା ଯୋଉ ଅଲଗା ଲେଖା ହେଇଛି, ଇମ୍ପୋରେଟିଭ୍ ବ୍ଲୁ ଲେଖା ହେଇଛି।
ଇମ୍ପୋର୍ଟାଣ୍ଟ ବ୍ଲୁ।
ମାନେ ମୁଁ ମଦ ନାଇଁ ଜାଣିନି କିସ ଗୋଟେ ମୁଁ ବହିରେ ଖାଲି ପଢ଼ିଥିଲି ଭଡ଼କା। ହଁ, ଏ ନବମ ଶ୍ରେଣୀ ବହିରେ ନଥିଲା।
ମୁଁ ଦେଖିଛି କିଙ୍ଗ ଫିସର ଦେଖିଛି ଏମିତି ଉଡ଼ିକି ଯାଉଛି।
ନା, ଆରେ ଏଇ ଯେ ନବମ ଶ୍ରେଣୀ ବହିରେ ନଥିଲା ନା ଭଡ଼କା ନଥିଲା, ଏଇ ଅଙ୍ଗୁରର ରସକୁ କରାହୁଏ। ହଁ, ସେଇଟା ଖାଲି ମୁଁ ଜାଣିଥିଲି।
ଏଇଥିରୁ କନଫର୍ମ ଜଣା ପଡ଼ିଲା କି ତମେ ନବମ ଶ୍ରେଣୀ ପାସ୍ କରିଛ।
ଭାଇ।
ନବମ ଶ୍ରେଣୀଟାକୁ ଭଲସେ ପଢିଦେଇଛ।
ତାକୁ ଗାଡି ଚଲା ଶିଖେଇଦେଲେ।
ନା, କିଙ୍ଗ ଫିସର ଦେଖିଛି, ଗୋଟେ ଚଢ଼େଇ ଚିତ୍ର ଥାଏ। ହଁ।
ମାଛରଙ୍କା।
ହଁ, ମାଛର, ହଁ, ନୀଳିଆ ନୀଳିଆ ଥାଏ। ହଁ, ଆଉ କିଛି ଅଛି ଶୁଣିଛୁ କଣ?
ଗାଡ଼ି ଫାଡ଼ି ସାଇଡରେ ରଖ।
ଇଏ ଭାଇ, ଇଏ ପୁରା ଖତରନାକ, ସବୁ ନା ମନେ ରଖିଦେଇଛି। ଓକେ, ଏବେ ଏଠି ସୁଟିଂ ଷ୍ଟାର୍ଟ କରିବା। ଆଉ ପ୍ଲେସ୍ଟା ଦେଖି ନିଅନ୍ତୁ, ଭୂତଟା ସେଇ ତାଳ ଗଛରେ ଅଛି, ସେଇଠି ତାଳ ଗଛ ସେଇଠି ଅଛି ହେଲା। ବଟ୍ ଟିକେ ଟିକେ ଡର ଲାଗୁଛି, ଯଦି ଏଇପଟେ ଚାଲି ଚାଲିକା ଆସିବ ମୋ କଥା ଶୁଣିବ ନା? ନା, ଥାଉ ଥାଉ ଥାଉ, ଆସିବନି। ହଁ, ଆମର ବର୍ତ୍ତମାନ ଅଛି ଆମ ସୁଟିଂ ପ୍ଲେସ୍ରେ, ଆଉ ବର୍ତ୍ତମାନ ସୁଟିଂ ଚାଲୁଥିଲା ଆଉ ଆମର ସ୍କ୍ରିପ୍ଟ ମାନେ ମୁଖସ୍ଥ କରୁଥିଲେ। ତାପରେ ଏବେ ହେଉଛି ଆମର ଗୋଟେ ରିଲ୍ ସୁଟ୍ ହେଉଛି, ଆଉ ରିଲ୍ସ କେମିତି ସୁଟ୍ ହେଉଛି ଟିକେ ଚାଲନ୍ତୁ ଦେଖିବା, ଖତରନାକ ଷ୍ଟାଇଲ୍ଟା ହେଲା।
ପୁଣି ହୁଅନ୍ତୁ ଦେଖିବା।
ତମେ ଗୀତ ଶୁଣିକି ମାରିଦବ ହେଲା।
ବର୍ତ୍ତମାନ ଆମର ଏଠି ସୁଟିଂ ସରିଗଲା।
बढ़िया था गुरु।
ଏବେ ଆମେ ଯିବୁ ଘରକୁ, ଆଉ ସକାଳୁ ଖିଆ ପିଆ ନଥିଲା, ଏବେ ଯିବା ଆଉ ଖାଇବା।
ଭୋକ ଲାଗିଛି ପ୍ରବଳ ମାତ୍ରାରେ।
ଚାଲ ଚାଲ, ଘରକୁ ଗଲେ ଖାଇବା ଆଉ ଚାଲ।
ଆବେ ୟାକୁ ବସକା।
ଭାଇ, କିଛି ଷ୍ଟାର୍ଟ ହଉନି ଗାଡ଼ି ଷ୍ଟାର୍ଟ ହଉନି ହେଲା, ଗାଡ଼ି ଷ୍ଟାର୍ଟ କରି ଯାଉଛି ଆଉ ଘରକୁ ଗଲେ ଦେଖା ହବ, ତାପରେ ଖାଇବା ଆଗେ। ବର୍ତ୍ତମାନ ଆମେ ଆସିଥିଲେ ଏଠି ଚପ୍ ଆଉ ତରକାରୀ ନେବା ପାଇଁ, ଆଉ ଦେଖିବା ତ ଟ୍ରାଫିକ୍ ପଡ଼ିଛି ପୁରା ଚାରିଆଡ଼େ ଭିଡ଼। ବର୍ତ୍ତମାନ ଟ୍ରେନ୍ ଆସିଗଲା, ଆଉ ଟ୍ରେନ୍ ପାସ୍ ହେଲା ପରେ ଗେଟ୍ ଖୋଲିବ। ଆସିଗଲେ ଆମର, ଚାଲ।
ଟ୍ରେନ को ବାହାର
ଏବେ ଗଲେ ମୁଢ଼ି ଖାଇବା, ତ ଟାଇମ୍ ହେଲାଣି 11ଟା ପାଖାପାଖି, ଯାଇକି ମୁଢ଼ି ଖାଇବା, ତାପରେ ଯାଇକି ମାନେ ଚିକେନ୍ ଫିକେନ୍ ହବ, ଭାତ ଫାତ ଖାଇବା ଆଉ। ବସ ଚାଲ।
ଛକା।
ବାସ୍, ଆମେ ଏବେ ଟ୍ରେନ୍ ସହିତ ପୁରା ଚାଲିছে ହେଲା କମ୍ପିଟିସନ୍ କରିକି।
ଟ୍ରେନ୍ ଗଲା ବାହାରେ ଆଗରେ ଟ୍ରେନ୍ ଯାଉଛି ପେଟ୍ରୋଲ ଯାଉଛି, ପେଟ୍ରୋଲ ଯାଉଛି ନା କିସ?
ମଜା ଚାଲି ଆସୁଥିଲେ।
ହଁ, ପେଟ୍ରୋଲ ଯାଉଛି।
ପେଟ୍ରୋଲ ଡିଜେଲ।
ହଁ, ପେଟ୍ରୋଲ ସେଣ୍ଡ ହଉଛି, ପେଟ୍ରୋଲ ସେଣ୍ଡ ହଉଛି। ଟ୍ରେନ୍କୁ ଆଗେଇ ଦେଲେ ବାସ୍।
ଟାଟା।
ଟ୍ରେନ୍ ବାସ୍ ବର୍ତ୍ତମାନ ଆସି ପହଞ୍ଚିଗଲେ। ଆଉ ଆମର ଚିକେନ୍ ଫିକେନ୍ ହବ, ମାନେ ଜାଳ ଫାଳ ଆଣା ହେଇଛି। ଆଚ୍ଛା ଚାଲ, ଏବେ ମୁଢ଼ି ଖାଇବା ସମସ୍ତେ ମିଶିକି। ଓକେ ଭାଇ, ପୁରା ଅନ୍ଧାରରେ ଏଇଠି।
ଲାଇଟ୍ ଲାଇଟ୍ ଦେ, ଲାଇଟ୍ ଦେ।
ଲାଇଟ୍ଟା ଦିଅ, ଦେଖି ମୁଢ଼ି ଫୁଢ଼ି ଖାଇବା ଚାଲ। ବର୍ତ୍ତମାନ ବହୁତ ସମୟ ପରେ ଦେଖିପାରୁଥିବେ ଏଠି ଆମର ମାନେ ତିନି ଜଣ ଖାଉଛି, ବାହାରେ କିଛି ଜଣ ଖାଉଛି, ଆଉ ମୋର ଏଇଠି ଅଛି, ତ ମୁଁ ବି ଖାଇମି। ତ ଖାଇବି ସାର, ତାପରେ ଚିକେନ୍ ଏକା ଆଣିତେ ଯିବା, ଚିକେନ୍ ରାନ୍ଧିବା, ତାପରେ ଖାଇବା ଆଉ ଦେଖିବା ଆଉ କିସ ଅଛି। ବର୍ତ୍ତମାନ ଖାଇ ପିଇ ସାରିକି ଆମେ ବାହାରି ପଡ଼ିଛି ଚିକେନ୍ ଆଣିତେ ଯିବା। ଆଉ ଭାଇଙ୍କର ମାନେ ଗ୍ୟାସ୍ ସରିଯାଇଛି, ତ ଜାଳ ଫାଳ ଭାଇ କୋଉଠୁ କୋଉଠୁ ମାନେ କୁଡ଼ିକି ଆଣିଛନ୍ତି ଭାଇ, ବହୁତ ପରିଶ୍ରମ କରିଛନ୍ତି ମାନେ ଯେଉଁମାନେ ରହୁଛନ୍ତି ଏଠି ହେଲା। ଆଉ ଦେଖନ୍ତୁ ଏବେ ଜାଳ ଫାଳ କୁଡ଼ି ଆଣିକି ଭାତ ହାଣ୍ଡି ଆମର ବସିଛି। ଆଉ ଆମର ଯିଏ ବର୍ତ୍ତମାନ ଚିକେନ୍ ଆଣିତେ ହେଲା ମାର୍କେଟକୁ ହେଲା, ପ୍ରଦୀପ ଭାଇ, ଭାଇ ଆଉ ମୁଁ ହେଲା।
New year special.
ଏଇ ମାନେ କୋଉଠୁ କୋଉଠୁ ଆଣିଛନ୍ତି, ସଂଗ୍ରହ କରିଛନ୍ତି ଆମ ପାଇଁ ଜାଳ, ଯାର ଠିକ ଠିକଣା ନାହିଁ। ସିଆଡ଼ୁ ସିଆଡ଼ୁ ବୁଲିକି ଗୋଟା ଏଠୁ ମିଳୁଛି ଆଜି। ହଉ ଚାଲ।
ହ୍ୟାଲୋ ହ୍ୟାଲୋ, କିଏ କହୁଛ କି ଆଜ୍ଞା?
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚିକେନ୍ ଦୋକାନରେ। ଆଉ ଚିକେନ୍ ଦୋକାନ ସାମ୍ନାରେ ମାନେ ରେଲୱେ ଟ୍ରାକ୍ ହେଲା, ଏଇଠି ଦେଖିପାରୁଛୁ ରେଲୱେ ଟ୍ରାକ୍ ପଡ଼ିଛି। ଆଉ ଟ୍ରେନ୍ ତ ଏତେବେଳେ ଆସୁନି, ମୋର ଫେଭରେଟ୍ ଟ୍ରେନ୍। ଆମ ଗାଁ ଆଡ଼େ ପା ରେଲୱେ ଟ୍ରାକ୍ ନାହିଁ, ଯଦି ଥାନ୍ତା ମୁଁ ସବୁବେଳେ ସେଇଠି ବସିଥାନ୍ତି। ମୋତେ ବହୁତ ଭଲ ଲାଗେ ରେଲୱେ ଟ୍ରାକ୍। ଏଠି ଆମର ଚିକେନ୍ ଫିକେନ୍ କାଟା ହେବ, ଭାଇ ଆସିକି ଛିଡ଼ା ହେଇଛି ଏଇଠି, ତାପରେ ଚିକେନ୍ ଫିକେନ୍ ନେଇକି ଯିବା ଏଠୁ। ଆମେ ବର୍ତ୍ତମାନ ଚିକେନ୍ ଆଣି ଯାଇଥିଲେ, ଆଉ ଚିକେନ୍ ନେଇକି ଆସିକି ମାନେ ଏଠି ଛିଡ଼ା ହେଇଛେ, କାରଣ ସେଠି ମାନେ ଦୁଇ ଜଣ ରହିଛନ୍ତି, ତାଙ୍କ ମେସ୍ରୁ ଜଣେ ଭାଇ ଆଉ ଆମ ପ୍ରଦୀପ ଭାଇ ସେଠି ଅଛନ୍ତି, ମାନେ ଚିକେନ୍ ଫିକେନ୍ ନେଇକି ଆସିବେ। ଆମେ ପଳେଇ ଆସିଲେ ବର୍ତ୍ତମାନ ବାଇକ୍ ଫାଇକ୍ ନେଇ, କାରଣ ଏଠୁ ଆମ ସମସ୍ତେ ବର୍ତ୍ତମାନ ଯିବା ଆମ ଲୋକେସନକୁ, କାରଣ କାଲି ଆମର ଯେଉଁ ଭଉଣୀ ଆସିଥିଲେ ମାନେ ସୁଟିଂ ପାଇଁ, ତ ସେ ଭଉଣୀ ଆଜି ଆସିଛନ୍ତି। ଆଜି ଲାଷ୍ଟ ଡେ, ଆଉ ଦୁଇଟା ଟେକ୍ ଅଛି, ତ ଦୁଇଟା ଟେକ୍ ସାରିଦେଇକି ତାପରେ ସେ ଛାଡ଼ିତେ ଯିବେ, ତାପରେ ଆମର ଆସି ଖାଇବା ଆଉ। ଓକେ, ତ ବର୍ତ୍ତମାନ ଚାଲନ୍ତୁ, ସମସ୍ତେ ମାନେ ବାହାରି ଆସୁଛନ୍ତି ଆସ୍ତେ ଆସ୍ତେ କରିକି। ଆସ ଆସ ଯିବା। ଓକେ ରେଡ଼ି, ଏବେ ସମସ୍ତେ ଆସିଗଲେ, ଏବେ ଚାଲନ୍ତୁ ବାହାରି ଯିବା, ଚାଲନ୍ତୁ। ବର୍ତ୍ତମାନ ଆମର ଅଛି ସୁଟିଂ ପ୍ଲେସ୍ରେ, ଆଉ ଏଠି ଫାଇଟିଂ ସିନ୍ ମାନେ ଫାଇଟ୍ ସିନ୍ ମାନେ ଏଠି ପ୍ରାକ୍ଟିସ୍ ଚାଲିଛି ହେଲା।
ଭାଇ,
ଏ ୟାକୁ ଥରେ ଦିଅ, ୟାକୁ ଥରେ ଦିଅ ସର୍ଟ,
ଉପର ଉପର ବି ଉପରକୁ
ଦିଅ ତାକୁ ସର୍ଟ।
ଇୟା।
ଖାଇକି।
ଏଇ ସିନ୍ ହବା ଆଗରୁ ଭାଇ ଏ ଛୁଟା କରିଦବ, ଦରକାର ନାହିଁ।
ଏବେ ଆମେ ସୁଟିଂ ଫୁଟିଂ ସାରି ପୁରା ମାନେ ପହଞ୍ଚିଯାଇଛୁ ଆମ ରୁମ୍ ପାଖରେ। ଆଉ ଭାଇ ଏଇଠି ମାନେ ଚିକେନ୍ ଫିକେନ୍ ରାନ୍ଧୁଛି। ଆମର ଗାଧୁଆ ପାଧୁଆ କିଛି ହେଇନି, ଗାଧୁଆ ପାଧୁଆ ହବ ଆହୁରି। ଭାଇ ରାନ୍ଧୁଛି, ଆମର ତ ରାନ୍ଧିବା ପାଇଁ ଜାଣିନେ, ଭାଇ ଯେଉଁ ରାନ୍ଧୁଛି ତାଙ୍କ ପାଖରୁ ଆଜି ବସି ବସି ମୁଁ ଶିଖିଯିବି ହେଲା। ଅଦା ପଡ଼ିଲା କି ଏବେ?
ଅଦା ପକେଇଲେ।
ଓହୋ ଭାଇ, ଇଏ ହେଉଛି ସ୍ପେଶାଲ ରୋଷେଇ। ହଁ ଯେ
ବଡ ରୋଷେଇ।
ଜାଣିଛ ରୋଷେଇ?
ଶିଖୁଛ? ଶିଖୁଛି ବା ବସିକି।
ହଉ ହଉ। ବର୍ତ୍ତମାନ ଗୋଟେ ଟୁଇଷ୍ଟ କଥା ଶୁଣନ୍ତୁ ହେଲା। ସେ ଭାଇ ଗଲେ ତାଙ୍କ ବ୍ୟାଗରୁ ଟମାଟୋ ଆଣିବା ପାଇଁ, କାରଣ ପଡ଼ିବ ଏଠି ମାନେ ପ୍ରଦୀପ ଭାଇକୁ ମାନେ ବସେଇ ଦେବେ ରାନ୍ଧିବା ପାଇଁ ହେଲା। ଧୂଆଁ କେତେ ରହୁଛି
ଧୂଆଁ ବହୁତ ଜୋର ହଉଛି। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛୁ ନା, ଆଖି ପୋଡୁଛୁ ଯୋଉ ବହୁତ।
ଏ ଭାଇ।
ଦେଉଠି ପଳେଇ ଭାଇ, ପଳେଇ ଆସ, ଆଉ ଟେନସନ୍ ନାହିଁ, ପଳେଇ ଆସ।
ବାସ୍ ଇଏ ପଳେଇ ଆସ, ପଳେଇ ଆସ, ରୋଷେଇ ଆସିଯାଇଛି। ବର୍ତ୍ତମାନ ବହୁତ ଟାଇମ୍ ପରେ ଆମ ଭାତ ଆଉ ତରକାରୀ ରେଡ଼ି ହେଇଛି। ଆଉ ଏଠି ଆମର ଖାଇବା ପାଇଁ ସମସ୍ତେ ବସିଗଲେଣି ଲାଇନ୍ ହେଇକି ପୁରା। ଆଉ ଭିତରେ ଆମର ତରକାରୀ ଏକା ଅଛି, ଭାତ ତରକାରୀ ଏକା ହେଇ ଏଠି ଭାତ ତରକାରୀ ଏକା ଅଛି, ବାଡ଼ା ହବ ଏବେ, ଖିଆ ହବ ହେଲା।
ପତ୍ର ପତ୍ର ଦେଇଦିଅ, ପତ୍ର ଦେଇଦିଅ ଭାଇ, ଦିଅ ମତେ ବାଟି ଦଉଛି, ପତ୍ର ଦିଅ।
ମୋର କାହିଁ
ରାଜୁ ଭାଇ, ଭାତ ହାତ ଲାଗିଛି।
ତମର ନାହିଁ।
ହଉ ଖାଇନବ।
କିସ?
ଆଉ ଖାଲି ଦୁଇ ଜଣ ମିଶିକି ଅଛନ୍ତି, ଆମ ଡାଇରେକ୍ଟର ଭାଇ ଆଉ ହେଲା ଆର୍ ଏମ୍ ଭାଇ। ଏ ଦୁଇ ଜଣ ଆକ୍ଚୁଆଲି ସେ ମାନେ ଭଉଣୀ ଆସିଥିଲେ ସୁଟିଂ ପାଇଁ, ତାକୁ ଛାଡ଼ିବା ପାଇଁ ଯାଇଛନ୍ତି, ତ ସେମାନେ ନାହାନ୍ତି। ଆଉ ସମସ୍ତେ ଏଠି ବସିଛନ୍ତି ଖାଇବା ପାଇଁ ହେଲା। ଭାତ ଦିଅ ବାସ୍, ଆଜି ଆଣ୍ଟି ଖାଇବା।
କଦଳୀ ପତ୍ରରେ ଅଛି ବା। ଇଏ ହେଲା ଆମ ସେ ବିରିୟାନୀ ଭାଇ, ଯିଏ ଭାତ ଦଉଛନ୍ତି, ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି।
ଏଇ ହେଉଛି ଆମ ରୋଷେଇଆ ଭାଇ, ଭାତ ରୋଷେଇଆ ବି ଏଇ, ତରକାରୀ ରୋଷେଇଆ ବି ଏଇ।
ୟାଙ୍କର ଏକ୍ସପିରିଏନ୍ସ ବହୁତ ଅଛି। ଆଉ ଟିକେ।
ୟାଙ୍କରି ଆଶୀର୍ବାଦ କ୍ରମେ ଆମେ ଆଜି ଚିକେନ ଖାଇପାରୁଛୁ।
ସିଆଡ଼େ ପତ୍ର
ଥାଉ ଥାଉ ଥାଉ, ଏତିକି ଖାଇସାରେ ତାପରେ ନେମି।
ଆଳୁ ତ ବାସ୍, ସେଠି ଟିକେ ପତ୍ର ମୁଁ ଅଛି ବା, ଏତେ ଡର
ବାସ୍ ବାସ୍, ଚିକେନ ଚିକେନ, ବାସ୍ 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 ବାସ୍। ତ ବର୍ତ୍ତମାନ ଆମେ ଖାଇବା।
କି ଗରମ! ଏ ପାଣି ବୋତଲ ଦିଅ, ହାତ ଧରା ଧରି ହେଇଯିବ।
ତ ବର୍ତ୍ତମାନ ବହୁତ ଟାଇମ୍ ପରେ ଖାଇବା ଖାଇବି ସରିଯାଇଛି, ଆଉ ଏବେ ଆମେ ବାହାରି ଯିବା ଘରକୁ ଟିକେ ପେଣ୍ଟିଂ ଫେଣ୍ଟିଂ ହେଇକି। ଏମାନଙ୍କର ସିନ୍ ଫିନ୍ ଅଛି, ସାରିକି ଯିବ କାଲି ସକାଳକୁ। ଓକେ, ଇଏ ତମେ ଯିବ ପ୍ରଦୀପ ଭାଇ?
ମୁଁ ତମ ସାଙ୍ଗରେ ପଳେଇବ।
ହଉ, ଏମାନଙ୍କର ଖିଆ ପିଆ ଚାଲିଛି ସବୁ। ବର୍ତ୍ତମାନ ଆମେ ଯିବା ବୋଲି ବାହାରି ପଡ଼ୁଥିଲେ, ଭିତରେ ଟିକେ କାନ୍ଦା କାଟି ସିନ୍ ଚାଲିଛି ଆମର, ପଳଉଛେ ବୋଲି ହେଲା। ଚାଲନ୍ତୁ ଦେଖିବା କ'ଣ ହଉଛି ଭିତରେ, ଗୀତ ଫିତ ବଜେଇକି ହେଲା।
ଏ ଭାଇ, ମତେ ଛାଡ଼ିକି ପଳେଇବ। ତୁ ଜାଣିନି ରାତିରେ କାହା ପାଖରେ ଶୋଇବି ମୁଁ।
ଆରେ
ନା,
ଦେଖ, ଚାଲ,
କିସ ହେଲା?
କିଛି
ହେଲା କିସ?
ଇଏ ଚାବି କାଇଁ ନେଉଛୁ ତ?
ମୋ କାନ୍ଧରୁ ପଳେଇ ଆଇଲା ତ।
ଆୟ
ପଳେଇଗଲେ ଛାଡ଼ିକି ପଳେଇ। ତମକୁ ଟେକି ପାରିବିନି, ଆସ ଆସ, ଟେକି ପାରିବିନି। ପୁଣି ଆସିବୁ କେବେ?
ଚାଲ, ପଳେଇଗଲେ ଭାଇ,
ତ ଯାଉନ ତମେ।
ଯାଉଛେ। ଇଏ ତମର ସବୁ ଆକ୍ଟିଂ କର ହେଲା।
ହଉ, ତମର ସରିଛି ଦେଖ।
ଆମର ଗଲେ, ହଁ, ଆମେ ପାସ୍ କରିଛେ।
ଆମର କାଲି।
କାନ୍ଦା କାଟି ସିନ୍ ପଡ଼ିଗଲା। ଆମେ ବାହା ହେଇଛନ୍ତି, ପଳେଇଉଛେ। ହଉ ଗଲେ, ହଁ,
ଏଇ କଟେଇ ଦେ।
ଆମେ ବର୍ତ୍ତମାନ ପଳେଇଗଲେ।
ଝିଅ ଜନମ।
ଟାଟା ଟାଟା ଟାଟା।
ଟାଟା।
ମୁହଁଟା ଆସୁନି ଭଲରେ, ଭଲସେ ଆସୁନି।
କଳା ଦେଖାଉଛି ଏପଟେ।
ଟାଟା ଛୁଟି ଅକ୍ଟର ଟାଟା। ଓ ଭାଇ ବିକାଶ ଭାଇ ଟାଟା। ଓ ଆମର ଭାଇ ବିକାଶ ଭାଇ ଟାଟା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ହେଉଛି ବାହା ହେଇକି ପଳେଇ ଯାଉଛି, ଆଉ ଭାଇ ବି ଯାଉଛି ହେଲା, ଦି ଜଣ ସାରା।
ଏଇ ଦିଆ ହଉଛି ଝିଅ ଯୌତୁକରେ ଦିଆ ହଉଛି।
ଏଇ ଯୌତୁକର ଖୋଳସି ଦିଆହଉଛି।
ଏତିକି ଜିନିଷ କ'ଣ ମୁଁ ବେଶୀ ନେଇକି ଯିମି?
ଆଉ ବେଲା ଏକା ଦିଆଯିବ, ମିଶି ଖାଇଦେବ।
ଏଟା ତାଟିଆ ତାଟିଆ ତାଟିଆ।
ମୁଁ ଆହୁରି ବେଶୀ ନେମି।
ହଁ, ମୁଁ ତୁ ପହଞ୍ଚା, ମୁଁ ଗଡରେଜ ଏକା ଆଉ ବକ୍ସ ପଲ ଘରେ ପଠେଇଦେମି।
ରିସେପସନ ଦିନ ବୁଝିବ।
ରିସେପସନ ଦିନ ସବୁ ଯିବ ହେଲା।
ଆଜି ବାହାଘରଟା ହେଇକି ଯାଉଛି
ଆରେ ଭାଇ ଏତିକି କ'ଣ ବା?
ଏତିକି ନେଇକି ଯାଅ ଘରେ।
ରିସେପସନ କୁ ଗାଡି ପଠା। ଏତିକି ଯାଅ ତାପରେ।
ଆଉ ରିସେପସନରେ।
ଏଇଟା ତମ ଯୌତୁକରେ ଦେଲା ପ୍ରଦୀପ।
ହଁ, ମୁଁ ଦେଲି। ଆଉ ତ ମୁଁ ପାରିଲେ ଗୋଟେ ସୁନା ହାର ଦେମି।
ମୁଁ ଦବୁନୁ ଦବୁନୁ।
ଦେମି ଦେମି ଦେମି, ସତ ଦେମି। ହୁଁ। ହେଇ ବସ। ଦେଖିକି ଯିବୁ।
ଗାମୁଛା ସବୁ ନେଇଛ ନା?
ହଁ ହଁ
ରାସ୍ତା ମନେ ଅଛି ତ?
ଏଇପଟେ ସିଧା ପଛପଟେ ଦେଇକି ଯିବ, ଆମ ଘର ଡ୍ରପ୍ କରିଦେଲେ ମୋ ସାଙ୍ଗଟା ଘୁରି ପଡ଼ିବ।
ହେ ଗାଇଜ, ଭାଇ ଓକେ, ଗଲେ।
ହଉ ଯାଅ, ଦେଖିକି ଯାଅ।
ହୁଁ
ହଉ, ବାଏ ବାଏ। ସମସ୍ତେ ଦେଖା, ବାସ୍
Bye bye bro.
ହଁ
ସମସ୍ତେ ଦେଖା।
Bye bye.
ହୁଁ।
ବର୍ତ୍ତମାନ ଆମେ ପଞ୍ଚପଡ଼ା ପୋଲକେ ବାହାରି ଆସି ଗୋଟେ ଫାଙ୍କା ଜାଗାରେ ଆମେ ଆସିକି ଛିଡ଼ା ହେଇଛେ। ମାନେ ଛିଡ଼ା ହେବାର କାରଣ କି ଆପଣମାନେ ମାନେ ଏତେବେଳେ ଯେ କନଫ୍ୟୁଜ୍ ଥିବେ, ମାନେ ଆମେ ପଳେଇ ଆସିଲାରୁ ସେମାନେ କ'ଣ ପାଇଁ କାନ୍ଦୁଛି ଆଉ ଏସବୁ ମାନେ କ'ଣ ଡିମାଣ୍ଡ ମାନେ ଦେବା ଭଳିଆ କଥା କହିଲେ। ଆକ୍ଚୁଆଲି ଏମିତି କିଛି ନୁହେଁ, ଆମର ମାନେ ଯେତିକି ଦିନ ବି ମାନେ ଯାଇଥିଲେ, ମାନେ ଯେତିକି ଜଣଙ୍କ ଏଠି ମିଳାମିଶା, ସେମାନଙ୍କ ମେସ୍ ପିଲା, ଆମ ପିଲା, ତ ସମସ୍ତେ ଗୋଟେ ମିଳାମିଶା କରିକି ମାନେ ଗୋଟେ କ୍ଲୋଜଲି ହେଇଥିଲେ। ଆଉ ମାନେ ଦିନ ସାରା ସୁଟ୍ କରିବେ, ରାତିରେ ଆସିକି ମଜା ମସ୍ତି ଡ୍ୟାନ୍ସ ଫ୍ୟାନ୍ସ କେତେ କ'ଣ ହଉଥିଲା, ଆଉ ଗୀତ ଫିତ ବାଜିକି ପୁରା ଛତୁ ହେଇଥିଲା ହେଲା। ମାନେ ଯେହେତୁ ଦୁଇ ଜଣ ଆଜି ପଳେଇ ଆସିଲୁ, ଆମର ମାନେ ବାଉଁଶ ମାନେ କାଟା ହଉଛି, ତ ବାପା ମା ସେମାନେ ଏକା ମାନେ କାମ କରୁଛନ୍ତି, ତ ଆମକୁ ଗୋଟେ ଖରାପ ଲାଗିଲା। ତ ଆମେ ଆମ ସିନ୍ ଅଳ୍ପ ଥିଲା, ମାନେ ମୁଁ କହିଥିଲି ଯେ ମୁଁ 2 ଦିନ ପାଇଁ ଯିବି, ତ ତଥାପି ଆଜି ଫିଷ୍ଟ ଫିଷ୍ଟ ଥିଲା ବୋଲି ଭାଇ କହିଲେ ଯେ ଖାଲି ସକାଳେ ଗୋଟେ ସିନ୍ ସାରିଦେ, ଫିଷ୍ଟ ଫିଷ୍ଟ ଖାଇ ତମେ ପଳେଇବ। ତାପରେ ଯେ ବିକାଳ ଆଉ କିଛି ସିନ୍ ଥିଲା, ସେମାନେ କମ୍ପ୍ଲିଟ୍ କରୁଛି, ଆମେ ସେତିକି କମ୍ କମ୍ ସାରିକି ଆମର ମାନେ ପଳେଇ ଆସିଲୁ।
ଆଉ ଗୋଟେ କଥା, ଏଗୁଡ଼ା ଆଣିବାର ମାନେ କି ଏଗୁଡ଼ା ଆମେ ନେଇଯାଇଥିଲୁ ମାନେ ରାନ୍ଧା ରାନ୍ଧି ପାଇଁ, ତ ସରିଯାଇଛି। ମାନେ ଯେହେତୁ ସେମାନେ ଆଜି ରାତିରେ ମୁଢ଼ି ଖାଇବେ, କାରଣ ଆଜି ଖରାବେଳେ ଭାତ ଖିଆ ହେଲା, ରାତିରେ ମିକ୍ସଚର ମୁଢ଼ି ଖିଆ ହୁଏ ଆମର। ତାପରେ ମାନେ ଫାଷ୍ଟ ଡ୍ୟାନ୍ସ ଫ୍ୟାନ୍ସ ଯାହା ହୁଏ ହୁଏ, ତା ମିକ୍ସଚର ମୁଢ଼ି ଖାଇକି ଶୁଆ ହୁଏ। ତ ସେଥିପାଇଁ ଏଟା ମାନେ କୌଣସି ମାନେ ଦରକାର ନାହିଁ। କାଲି ସେମାନେ ଗୋଟେ ମାନେ ବାଇକ୍ରେ ସେମାନେ 4 ଜଣ ଆସିବେ, ତ ସେଥିପାଇଁ ଏଟା ଆଉ ମାନେ ସେମାନେ ଆଣିପାରିବେନି। ତ କହିଲେ ଏଇଟା ନେଇଯାଅ, ଆମ ଘରେ ଦେଇ ପଳେଇବ। ତ ଆମେ ସିଧା ଏବେ ମାନେ ଯାଉଛୁ ଆରଏମ୍ ଭାଇ ଘରକୁ, ତାଙ୍କ ଘରେ ଦେଇକି ତାପରେ ଆମ ଘରକୁ ଯିବୁ। ମାନେ ଆମ ଘରେ ପହଞ୍ଚିତେ ତ ରାତି ହେଇଯିବ ହେଲା। ଆଉ ଏଠି ଯୋଉଠି ଅଛି ଆମେ ବର୍ତ୍ତମାନ, ଏଠି ବର୍ତ୍ତମାନ ସିନ୍ଟା ଦେଖିନିଅନ୍ତୁ କେତେ ସୁନ୍ଦର ଦିଶୁଛି। ସେପଟେ ଏବେ ମାନେ ସୂର୍ଯ୍ୟ ଅସ୍ତ ହେଇଗଲା। ହଉ ଛାଡ଼, ଆମେ ଏବେ ଏଇପଟେ ସାଇକିନା ଯିବା। ଆଗେ ବର୍ତ୍ତମାନ ଆମେ ଆସିକି ଆମ ଘରେ ପହଞ୍ଚିଯାଇଛେ। ଆଉ ଆମ ଦିଦିକୁ ଆଜି ବହୁତ ଦିନ ପରେ ଦେଖନ୍ତୁ। ହଁ ଦିଦି, ଟିକେ ମୁହଁଟା ଦେଖାଅ।
କେନେ ପଳେଇ ଯାଇଛୁ ଛାଡ଼ିକି ଖାଲା ଦେଖିମି କେନେ ରେ? ଆଁ, ଆଜି କେତେ ବର୍ଷ ପରେ ଆସିଲୁ? 4 ବର୍ଷ।
ହଉ ହଉ।
4 ଦିନକୁ କମେ 4 ବର୍ଷ।
4 ବର୍ଷ।
ହଉ ହଉ, ତ 4 ବର୍ଷ। ଆଉ ଆମ ଗୁଲଗୁଲିଆ ଗାଡ଼ିଟା ଏଠି ଛିଡ଼ା ହେଇଛି। ଆଉ ଆଜି ଆମର ଅଣ୍ଡା ଝୋଳ ହେଉଛି, ଦେଖିପାରୁଥିବେ, ବାହାର ଆଣିଛନ୍ତି, ରାତି ଖିଆ ହବ ଆଜି। ହଉ ଠିକ୍ ଅଛି, ଆମେ ଚାଲିଲେ ଏଡ଼ିଟିଂ ପାଇଁ। ଆଉ ପୁଣି ଦେଖା ହବ କାଲିକା ଫ୍ୟାମିଲି ଭ୍ଲଗ୍ରେ। ଓକେ, ରହୁଛି ଆଜି, ବାଏ।
ଗାମୁଛା।